କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତିକୁ ବିରୋଧ କରି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ପ୍ରତିବାଦ। କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତିକୁ ରାଜ୍ୟ ବିଜେଡି ପକ୍ଷରୁ ପ୍ରତି ପଞ୍ଚାୟତରେ ତୃଣମୂଳ ସ୍ତରରୁ ତୀବ୍ର ବିରୋଧ କରାଯାଇଛି। ବିଶେଷ କରି ଗତକାଲି ବିଭିନ୍ନ ପଞ୍ଚାୟତରେ ବିରୋଧ କରାଯାଇଥିବା ବେଳେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ତୀବ୍ର ବିରୋଧ ହୋଇଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ କେନ୍ଦ୍ରର ଗରିବ ମାରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଧର୍ମଶାଳା ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ, ନାରୀ ନେତ୍ରୀ ବିଶ୍ୱବନ୍ଧନ ଜେନା, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଓ ଶତାଧିକ ଜନସାଧାରଣ ଏକ ହୋଇ ତୀବ୍ର ପ୍ରତିବାଦ କରିଥିଲେ। ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବେହେରାଙ୍କୁ ଦାବି କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ସମ୍ବନ୍ଧ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଗଭର୍ଣ୍ଣର ହାଉସକୁ ଆଗରେ ଧାରଣା ଦେଇଥିଲୁ ଏବଂ ତାଙ୍କୁ ଭେଟିଥିଲୁ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ବ୍ଲକ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉଛି। ଯେ ପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରିଆସିଛି। ଆଗାମୀ ଦିନରେ ମଧ୍ୟ ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରାଜରାସ୍ତାରେ ଲଢ଼େଇ କରିବ।
ଆଜିର ଏଇ ଯେଉଁ ଆନ୍ଦୋଳନ ହେଇଛି ବିଜୁ ଜନତା ଦଳ ତରଫରୁ, ଧର୍ମଶାଳାରେ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ଆଜି କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟି ଦେଇଛନ୍ତି, ଯାହାକି ଆଜି ଗରିବ ପେଟରେ ଲାତ ମାରିଛନ୍ତି। ଆଜିର ଏ ଆନ୍ଦୋଳନ ଜାରି ରହିବ। ଆଗକୁ ପ୍ରଧାନମନ୍ତ୍ରୀ ତାର ଉତ୍ତର ରଖନ୍ତୁ ଯେ ଏ ଚାଉଳ କାହିଁକି ବନ୍ଦ କଲେ। ଯଦି ଏ ଉତ୍ତର ନ ରଖିବେ, ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
Bureau report, ST news.